କେଉଁ ରେଟ୍ରେ ପାଣି ଆସୁଛି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୋମନାଥ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ତ ଆପଣମାନେ ଜାଣିଥିବେ ପ୍ରବଳ ବର୍ଷା ଏବେ ଚାଲିଛି, ତ ପୁରା ନଈ ପୁରା ଘୁ ଘୁ ହେଇକି ବଢ଼ୁଛି। ତ ଆମେ ପୁଣି ଯାଉଛୁ ସେଇ ନରାଜ। ମୁଣ୍ଡଳି ଯିବାର ଥିଲା, କିନ୍ତୁ ମୁଣ୍ଡଳିରେ ପ୍ରବଳ ଭିଡ଼। ଆମେ ଶୁଣିବାକୁ ପାଇଲୁ ଯେ ମୁଣ୍ଡଳିରେ ପୋଲିସ ବାଲା ପୁରା ବାଡ଼େଇକି ବାହାର କରିଦେଉଛି ବ୍ରିଜ୍ ବାହାରକୁ। ଆମେ ବି ଯିବା ନରାଜ। ତ ନରାଜରେ ଆଜି ପୁରା ପୁଣି ସେଇ ବରା ଆଉ ଦେଖିବା ଯଦି ଫାଙ୍କା ଥିବ। ତ ପ୍ରବଳରୁ ଅତି ପ୍ରବଳ ଭିଡ଼, ସେଇଥିଲାଗି ତ ଆମେ ଯାଉଛୁ ପୁରା ଦେଖିବାକୁ, ଟିକେ ବୁଲାବୁଲି କରିବା, ଖଟି କରିବା। ତ ଚାଲ ଯିବା ଦେଖିବା। ଦେଖିପାରୁଥିବେ କୋଉ ଭଳିଆ ଭିଡ଼ ହେଇଛି, ପୁରା ଅଲଗା ପ୍ରକାର ଭିଡ଼। ଆପଣ ତ ଜାଣିଥିବେ ଏବେ ପୁରା ହୀରାକୁଦର କେତେ ସାରା ଗେଟ୍ ଖୋଲିଛି, ତ ପ୍ରବଳ ପାଣି ଆସୁଛି। ଆଉ ପାଣି ଆସିବା ହେତୁ ଭିଡ଼ ବି ପ୍ରବଳ ଲାଗିଛି ପୁରା ନରାଜ ବ୍ୟାରେଜ ଉପରେ। ତ ଚାଲ ଦେଖିବା ସେଇଠି କୋଉ ଭଳିଆ କେତେ କ'ଣ ଭିଡ଼ ଲାଗିଛି। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ପୁରା ନରାଜ ଶ୍ରୀ ଶ୍ରୀ ୟୁନିଭର୍ସିଟି ଯେଉଁ ଅଛି ତା ପାହାଡ଼ ଉପରେ। ଆମ ପିଲା ଆଗରୁ ଆସି ଏଠି ବସିଯାଇଛନ୍ତି, ସାଙ୍ଗମାନେ, ଭାଇମାନେ। ଆଉ ଟିକେ ଗଲେ ଯିବା ଆମର ନରାଜ ବ୍ୟାରେଜ ଉପରେ, ଦେଖିବା କୋଉ ଭଳିଆ ଭିଡ଼ କ'ଣ ଲାଗୁଛି। ଆରେ ଏଠିକି ଯାଇଥିଲେ ଏଇନା ଦାଦା ମୁଣ୍ଡଳି? ମୁଣ୍ଡଳିରେ କୁଆଡ଼େ ପ୍ରବଳ ଭିଡ଼ ଲାଗିଛି। ମୁଣ୍ଡଳି ଯିବା? କୋଉ ଭିଡ଼ିଓ? ତ ଫାଇନାଲି ଦେଖିପାରୁଥିବେ କେତେ ସାରା ପାଣି ନଈରେ। ହୀରାକୁଦ ପାଖାପାଖି 38ଟା ଗେଟ୍ ଓପନ୍ କରିଦେଇଛି। ତ ପାଣି ଦେଖିବା ପାଇଁ ଭିଡ଼ ଦେଖିପାରୁଥିବେ ଲୋକମାନଙ୍କର। ତ ବର୍ତ୍ତମାନ ଆମେ ସେପଟକୁ ଯିବା ଯେଉଁପଟେ ଆମେ ଆଳୁ ପରଟା ଆଉ ବରା ଖାଇଥିଲୁ। ଚାଲ ଯିବା। ପ୍ରକାର ଭିଡ଼ ଯାହା କୁହ, ଦେଖିପାରୁଥିବେ ବ୍ରିଜ ଉପରେ ପାଣି ଦେଖିବା ପାଇଁ କୋଉ ଭଳିଆ ଭିଡ଼। ଏଇଠି ବା ଏଇଠି ସାଇଡ୍। ତ ଦେଖନ୍ତୁ ବନ୍ୟା ପାଣି ଯେଉଁ ଆସିଛି ନରାଜ ବ୍ୟାରେଜ ଉପରେ କେତେ ସାରା ଲୋକ, ମାନେ ପୁରା ଟୋଟାଲି ରୋଡ ଜାମ୍ କରିଦେଉଛନ୍ତି। PCR van ଆସି ରୋଡ ସାଇଡ୍ କରୁଛି, ଫାଙ୍କା କରୁଛି। ଆଜି ରହିବେ, ପାଣି ଶୁଖିଲେ ଯିବା ଦେଖିକି। ରେଡି ତାହେଲେ, ରେଡି। ଏଇ ଆମର ସବୁ ପାଣି ଦେଖିବାକୁ ଆସିଛନ୍ତି। ଦେଖିପାରୁଥିବେ କୋଉ ଟାଇପ୍ର ଭିଡ଼ ଜମିଛି, ପୁରା ଅଲଗା ପ୍ରକାର ଭିଡ଼। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ କୋଉ ରେଟ୍ରେ ପାଣି ଆସୁଛି, କେତେ ଜୋର ଆସି ମାଡ଼ ହେଉଛି ପାଣି।
ପାଣି କୋଉ ଭଳିଆ ଆସୁଛି ଦେଖନ୍ତୁ।
ବାବାର ଫଟୋ ଉଠିବ ବାବାର।
ଏ ଫଟୋ ଉଠେଇବ, ଚାଲ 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 ଚାଲ। ପାଣି ନ ଦେଖିଲା ଭଳିଆ ହଉଛ। ଆଁ? ଚାଲ, ଆଜି ପୁରା ଖଟି ହଉଛି। ଆଉ ଗୋପାଳ ଆସିବ ବେ? ଏଇ ପୁରା ମାହୋଲ, ନଈର ମାହୋଲ କୋଉ ଭଳିଆ ଦେଖାଯାଉଛି ଦେଖନ୍ତୁ। ପାଣିକୁ ଦେଖି ପୁରା ଡର ଲାଗୁଛି। ପାଣି ଯୋଉ ରେଟ୍ରେ ସେଇପଟୁ ବାହାରୁଛି, କିନ୍ତୁ ପାଣି କେମିତି ବାହାରୁଛି ଦେଖନ୍ତୁ। କେତେ ସ୍ପିଡରେ ଆସୁଛି ପାଣି, ଆଉ ଲୋକଙ୍କର ତ ପ୍ରବଳ ଭିଡ଼। ପାଣି କୋଉ ଭଳିଆ ଆସୁଛି ଦେଖନ୍ତୁ, ଅଲଗା ପ୍ରକାର speed। ସନ୍ଧ୍ୟା ବେଳର ମାହୋଲ ପୁରା ଅଲଗା ପ୍ରକାର। ଚିକୁ, ପାଣି କମିଲେ ଘରକୁ ଯିବୁ। ରେଡି ରେଡି ପୁରା।
ହାତ ଛାଡ଼ି।
ଆଁ?
ଆକ୍ଚୁଆଲି ତୁ ଅବିକା ବାହା ହେବା କରିଦେଲା।
ଆଁ?
ଅବିକା ବାହା ହେବା।
ଭୁଲରେ ବାହା ହେଇଗଲା ଏବେ।
ଆଉ 3 ବର୍ଷ ଖଣ୍ଡେ।
ଭିଡ଼ ପୁରା ଜମିଲା ଲୋକଙ୍କର।
ପାହାଚ।
ପାହାଚ ପୁରା ଫୁଲ ହେଇଯାଇଛି, ଅଲଗା ପ୍ରକାର ଭିଡ଼ ହେଇଛି। ଆମ ସିଧା ଦୋକାନରେ ଲଗା, ଦୋକାନ ଖୋଲା ଅଛି ଟି। ଗୋର୍ଖା ପୋଲିସ ବି ପଳେଇ ଆସିଲେଣି ବାଡ଼ା ବାଡ଼ି ପାଇଁ, ରେଡି ପୁରା। ଦୋକାନ ବନ୍ଦ କରିଦେଇଛି ନା।
ତାହେଲେ ସେପଟକୁ ପଳେଇବା, ଏଠି ଆଉ ରହିବାନି।
କ'ଣ କରିବା, ଦୋକାନ ବନ୍ଦ।
ଗାଡ଼ି ପଡ଼ିଲେ ଆଙ୍କରି। ଆସ ଆସ।
ଭିଡ଼ ପୁରା ଅଲଗା ପ୍ରକାର, ସେଇ ଯୋଗୁଁ ସବୁ ଦୋକାନ ବଜାର ଏପଟେ ବନ୍ଦ କରିସାରିଲେଣି ପ୍ରାୟ। ବରା ସରିଗଲାଣି, ବରା ସରିଗଲାଣି। କାନା, ତୁ ଖାଇସାରିଲୁଣି? ପଗଳାଟା।
ନାଇଁ, ଲୋକ ଫାଙ୍କା ହେଇଗଲେଣି।
ଫଟୋ ପଠେଇ ଦବୁ।
କଣ ଆଉ? ଆଉ କଣ?
ହ୍ୟାଲୋ, ଏ ଟିକେ ନରାଜ ଅଛି, ଯାଉଛି। ନା, ଏ ରଶ୍ମିର ଆଉ 15-20 ମିନିଟ୍।
ରିକୁ
ଆରେ ଆଉ ଗୋଟେ ଆଇଲନି।
ଖାଇଯିବି। ମଣ୍ଡିଆ ଖାଇବୁନୁ? ଏପଟୁକା।
ନମ୍ବର ଏକାଶ ପୁଣି ଥରେ ହେଲା, ରେଡି ହେଲା, ରେଡି ହେଲା।